ବର୍ଷର ଶେଷ ମନ୍ କି ବାତ୍ର 96ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧିବାକୁ ଅପିଲ କଲେ ମୋଦି। ଦୈନନ୍ଦିନ ଜୀବନରେ ଆୟୁର୍ବେଦର ବ୍ୟବହାର କରିବା ନେଇ ସେ ଅଭିଭାଷଣ ଦେଇଥିଲେ। ତେବେ ଆଜି ବଡ଼ଦିନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ରେ ପ୍ରଥମେ ଶୁଭେଚ୍ଛା ଜଣାଇଥିଲେ। ଏହାସହ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଜପେୟୀ ଜଣେ ମହାନ ରାଜନେତା ଥିଲେ, ଯିଏକି ଦେଶକୁ ଅସାଧାରଣ ନେତୃତ୍ୱ ଦେଇଥିଲେ ବୋଲି ମୋଦି ବକ୍ତବ୍ୟ ରଖିଥିଲେ। ଶିକ୍ଷା, ବୈଦେଶିକ ନୀତି ଏବଂ ଭିତ୍ତିଭୂମି ସମେତ ବହୁ କ୍ଷେତ୍ରରେ ଭାରତକୁ ପୂର୍ବାପେକ୍ଷା ଅଧିକ ଉନ୍ନତ କରିଥିଲେ ଅଟଳ ବିହାରୀ ବାଜପେୟୀ। ଏନେଇ ବାର୍ତ୍ତା ଦେଇଥିଲେ ମୋଦି।
साथियों, आज हम सभी के श्रद्धेय अटल बिहारी वाजपेयी जी का जन्मदिन भी है। वे एक महान राजनेता थे, जिन्होंने देश को असाधारण नेतृत्व दिया। हर भारतवासी के हृदय में उनके लिए एक खास स्थान है। मुझे कोलकाता से आस्था जी का एक पत्र मिला है। इस पत्र में उन्होंने हाल की अपनी दिल्ली यात्रा का जिक्र किया है। वे लिखती हैं कि इस दौरान उन्होंने पीएम म्यूजियम देखने के लिए समय निकाला। इस म्यूजियम में उन्हें अटल जी की गैलरी खूब पसंद आई। अटल जी के साथ वहां खींची गई तस्वीर तो उनके लिए यादगार बन गई है। अटल जी की गैलरी में हम देश के लिए उनके बहुमूल्य योगदान की झलक देख सकते हैं। इंफ्रास्ट्रक्चर हो, शिक्षा या फिर विदेश नीति, उन्होंने भारत को हर क्षेत्र में नई ऊंचाइयों पर ले जाने का काम किया। मैं एक बार फिर अटल जी को हृदय से नमन करता हूं।
ଚଳିତ ବର୍ଷର ଏହା ମୋଦିଙ୍କ ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। ଏଥିପାଇଁ 2022ର ସଫଳତା ବଖାଣିଥିଲେ ମୋଦି। ଏହି କାର୍ଯ୍ୟକ୍ରମ ଆରମ୍ଭରେ ଚଳିତ ବର୍ଷର କୃତିତ୍ୱ ବିଷୟରେ ସ୍ମରଣ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ 2022 ବର୍ଷ ଥିଲା ଗୌରବମୟ। ଭାରତ ସ୍ୱାଧୀନତାର 75 ବର୍ଷ ପୂରଣ କରିଥିବା ବେଳେ ଅମୃତକାଳ ଆରମ୍ଭ କରିଥିଲା। ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଜରିଆରେ ପୂରା ଦେଶ ଏକଜୁଟ ହୋଇଥିଲା। ଭାରତ ଦ୍ରୁତ ବେଗରେ ଅଗ୍ରଗତି କରି ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ମଧ୍ୟ ହୋଇପାରିଛି। ଚଳିତ ବର୍ଷ ଭାରତ ମଧ୍ୟ ଜି-20 ଗ୍ରୁପର ଅଧ୍ୟକ୍ଷତା ଦାୟିତ୍ୱ ପାଇଛି। ସ୍ୱଚ୍ଛ ଭାରତ ଅଭିଯାନ ଗାଇଡଲାଇନ୍ ମାନି ଚଳିବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, news 8 Odia.